ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ହଁ, 2 ଦିନ ହେଲା ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି, ଆଉ ଏକ୍ସେସ୍ ସେମିତି ଥଣ୍ଡା ଆଉ ଖାସ, ସବୁଆଡ଼କୁ ଦେହ ଖରାପ, ଅଣ୍ଟା ବିନ୍ଧା ତ ପେନ୍ ଆରମ୍ଭ ହେଇଯାଇଛି। ଆଉ ଶୀତ ବଢ଼ିଲାଣି ଯେହେତୁ ବିନ୍ଧାଟା ତ ପୁଣି ଜୋରଦାର ହେଉଛି, କିଛି ଭଲ ଲାଗୁନି। ସେଥିପାଇଁ ବାହାରିଛି ଆଜି ଭୁବନେଶ୍ୱର ଯିବି ବୋଲି। ହଁ ଫ୍ରେଣ୍ଡସ୍, ଆଉ ଯାହାହେଲେ ଭୁବନେଶ୍ୱର ଯାଇକି ଚେକଅପ୍ ନ କରେଇଲେ ଆଉ ହେବନି, କାହିଁକିନା ସେ ଧୀରେ ଧୀରେ ପେନ୍ଟା ଅଧିକରୁ ଅଧିକ ହେବାକୁ ଯାଉଛି ଆଉ ଲାଗିଲାଣି, ଯାଉଛି ବୋଲି କ'ଣ ଅଧିକ ହେଲାଣି। ସେଥିପାଇଁ ମୁଁ ଆଉ ମାନେ ପେସେନ୍ସ ନାହିଁ ମୋର ଆଉ ପେନ୍ ସମ୍ଭାଳିବାକୁ। ଆଉ ଏଠି ବସିଛି, ଚିକେନ୍ ଆଣିଥିଲେ ତ ବସେଇ ଦେଇଛି। ଆଳୁ ଆଉ ପିଆଜ ଏମିତି ସବୁ ମିଶେଇକି ତାକୁ ଖରଡ଼ି ଦେଉଛି। ତାପରେ ଅଦା ରସୁଣ ପେଷ୍ଟ ହେରିକା ଦେବି। ଆଉ ଏଠି ଦେଖନ୍ତୁ, ବିନ୍ସ, ଆଳୁ ଆଉ କୋବି। କ୍ୟାମେରା ଇଏ ହେଇଗଲା। ସେଇଟା ଫ୍ରେଣ୍ଡସ୍, ବିନ୍ସ, ଆଳୁ ଆଉ କୋବିର ଭଜା। ଆଉ ତାକୁ ବାସ୍ ଆଜି ଏତିକି ଆଇଟମ୍। ଆଉ ଆଳୁ, ବିନ୍ସ, କୋବି ଭଜା। ଆଉ ଏଠି ଚିକେନ୍ ରାନ୍ଧିଦେବି। ଆଉ ହଜବେଣ୍ଡ ତ ପଖାଳ ଖାଇବେ ବୋଲି କହୁଥିଲେ। ପଖାଳ ପାଇଁ ତାଙ୍କ ପାଇଁ ବାଇଗଣ, ଟମାଟୋ। ଏଇଟା ବାଡ଼ି ବାଇଗଣ, ଦେଖନ୍ତୁ କେତେ ଲମ୍ବା। ସେଇଟା ବାଡ଼ିରେ ହେଇଥିଲା। ଆଉ ତାଙ୍କର ଟିକେ ବାଡ଼ି ବାଇଗଣ ଏମିତି ପୋଡ଼ିକି ଦେଲେ ତାଙ୍କୁ ଟିକେ ଭଲ। ତ ଆଜି ମୋର ଖସି ପଡ଼ିଲାଣି ଆଳୁ। ଆଜି ପଖାଳ ଖାଇବେ ବୋଲି, ସେ ପଖାଳ ଖାଇଲା ଦିନ କହିବେ ଆଉ ବାଇଗଣ ଆଣିକି ମୋ ପାଇଁ ପୋଡ଼ିବୁ। ତ ଆଜି ବି ଶୁକ୍ରବାର, ତ ଭଲ ବାର ଅଛି, ସେଥିପାଇଁ ମୁଁ କହିଲି ହଉ ପୋଡ଼ିଦେବା। ଆଉ କାଲି ବି ସହଜେ ଗୁରୁବାର ଯେଉଁ ଥାର୍ଡ଼ ପାଳି ହେଇଥିଲା, ସେଥିରେ ଚକୁଳି ଚିତଉ ନାଗି ହେଇଥିଲା। ତ ସମସ୍ତେ କାଲି ପିଠା ଖାଇଥିଲୁ, ଭାତ ରନ୍ଧା ହେଇନଥିଲା। ତ ସେଥିପାଇଁ କହିଲେ ଆଉ ପଖାଳ ମୋତେ ଦେଇଦେବୁ, ମୁଁ ମୋର ଖାଇଦେବି। ତ ଖାଇ ପିଇକି ଜଲ୍ଦି ଜଲ୍ଦି ବାହାରିବୁ। ଏପଟେ ଭାତ ବି ପାଣି ଫୁଟିବା ଉପରେ ଚାଉଳ ରଖିଦେଇଛି, ତ ପକେଇଦେବି। ଆଉ ଜଲ୍ଦି ଜଲ୍ଦି ତ ମୋତେ ସାରିବାକୁ ପଡ଼ିବ, କାହିଁକିନା ଯାହେଲେ ମାନେ କଥା କ'ଣ କି, ଆମର ଶନିବାର ତ ଶନିବାର ଡକ୍ଟର ଆସନ୍ତି। ଯେଉଁ ଡିପାର୍ଟମେଣ୍ଟରେ ମୁଁ ଦେଖାଉଛି, ସେ ନ୍ୟୁରୋଲୋଜିଷ୍ଟ, ତ ସେ ଡକ୍ଟର ଆସନ୍ତି କେବଳ ଶନିବାର ଆଉ ବୁଧବାର। ତ ବୁଧବାର ତ ତା ବାସିଦିନ ମାଣବସା। ତ ବୁଧବାର ଯାଇକି ବି ଆମେ ଫେରି ପାରିବୁନି, କାହିଁକିନା ଥଣ୍ଡା ବଢ଼ୁଛି। ସହଜେ ବି ସାନ ପୁଅକୁ ସଦାବେଳେ ମୁଁ ନେଇକି ଯାଏ। ଆଉ ଯେହେତୁ ଗାଡ଼ିରେ ଚାରିଜଣ ଯାଇ ହେବନି, ସେଥିପାଇଁ ବଡ଼ ପୁଅକୁ ନିଏନି, ମୋ ବୋଉକୁ ବଡ଼ ପୁଅକୁ ଛାଡ଼ିଦିଏ। ତାର ବି ପଢ଼ାର ସବୁ ଦାୟିତ୍ୱ ଆମ ଗାଁରେ ସେ ମାନେ ତା ସାଙ୍ଗସାଥି, ସ୍କୁଲ ଭ୍ୟାନ୍ ବି ସେଠିକି ଯାଉଛି ଆଉ ଟ୍ୟୁସନ୍ ବି ସେଇ ଗାଁରେ ହେଉଛି। ତେଣୁ ତାର ସୁବିଧା ହୁଏ, ତାକୁ ମୁଁ ବୋଉ ପାଖରେ ଛାଡ଼ିଦିଏ। କିନ୍ତୁ ସାନ ପୁଅକୁ ନ ନେଲେ ନ ଚଳେ, କାହା ପାଖରେ ରହିବନି, ଛୋଟ ଛୁଆଟା। ଆଉ ସେଥିପାଇଁ କାଲି ମୁଁ ଦେଖିବି, ମାନେ ଆଜି ଶୁକ୍ରବାର, ମୁଁ ଜବ୍ ଯାଉ ଯାଉକା ବୋଧେ ଶନିବାର କିମ୍ବା ରବିବାର ହେବ। ଆଉ କାଲି କିନ୍ତୁ ମୁଁ ଦେଖେଇବି ଡକ୍ଟରଙ୍କୁ। ତ ଦେଖିବା ଭିତରେ ମୁଁ ଆଜିଠୁ ଏଇଥିପାଇଁ ଯାଉଛି, ଶୀତ ବଢ଼ିଯାଇଛି, ତ ସେଥିପାଇଁ ଛୁଆ ନେଇକି ଗଲାବେଳକୁ ଆମେ ହଇରାଣ ହେଇଯିବୁ ବାଟରେ। ସେଥିପାଇଁ ଭଉଣୀ ସେମାନେ ସବୁ ଜ୍ୱାଇଁ ହେରିକା ଫୋନ୍ କରିଥିଲେ, ସେ କହିଲେ ଆଉ କାହିଁକି ଶନିବାର ସକାଳୁ ଆସିବ ହଇରାଣ ହେଇକି, ସେମାନେ ସମସ୍ତେ ପଳେଇ ଆସ ଶୁକ୍ରବାର ଦିନ ଦ୍ୱିପହରେ ହେଇକି ଖାଇ ପିଇ ସାରିକି ବାହାରିକି ପଳେଇ ଆସିଲେ ଆମେ 3ଟା 4ଟା ଭିତରେ ସେଠି ପହଞ୍ଚିଯିବୁ ଆରାମସେ। ସେଥିପାଇଁ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି। ମୋର ଭାତ ବି ଫୁଟିଲାଣି, ଭଜା ହେଇସାରିଲା, ବାସ୍ ଚିକେନଟା ହେଇଗଲା ପରେ ଆଉ ସବୁ ରେଡ଼ି ହେଇଯିବ। ପିଲାମାନେ ଆସିଲେ ଖାଇବେ ପିଇବେ, ଆଉ ତାକୁ ବଡ଼ ପୁଅକୁ ନେଇକି ଛାଡ଼ିଦେବେ ଆମ ଘରେ, ଆମେ ଆମର ବାହାରିକି ଯିବୁ। ତାପରେ ଚିକେନ୍ ମୋର ମାନେ ମସଲା କୁକ୍ ହେଇସାରିଲାଣି, ବାସ୍ ଚିକେନ୍ ଆଉ ଏବେ ପକେଇବି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଏଇଟା ବି ସମସ୍ତେ ଜାଣିଛନ୍ତି, ସବୁ ଲେଡ଼ିଜ୍ ମାନେ। ଆଉ ଖାସ୍ କରିକି ଦେଖନ୍ତୁ, ମୋ ଆଇବ୍ରୋ କେତେ ବଢ଼ିଗଲାଣି। ମୁଁ କେବେ ଆଇବ୍ରୋ ଉପରେ ସେତେଟା ଧ୍ୟାନ ଦିଏନି, ଯେତେବେଳେ ମନ ହେବ ଟିକେ କରିଦେବି, ନହେଲେ ନାହିଁ, ବାସ୍ ସେମିତି ଛାଡ଼ିଦେଲି। ଦେଖନ୍ତୁ, ମିରର ଧରିକି ଠିଆ ହେଇଛି ଆଉ ରେଜର। ବାସ୍, ମୁଁ ଟ୍ୟୁଚରରେ ଆଗରୁ କରୁଥିଲି। ଟ୍ୟୁଚରରେ କଲେ କ'ଣ କି ଏରା ମୋର ଫୁଲିଯାଏ ଆଉ ମୋତେ ଭାରି ପେନ୍ ହୁଏ, ତ ମୋତେ ଭଲ ଲାଗେନି। ଆଉ ସେଥିପାଇଁ ବହୁତ ଦିନ ହେଲା ମୁଁ ରେଜରରେ କରୁଛି ଆଉ ମିରର ଧରିଛି। ଆଉ ଚାଲନ୍ତୁ, ଦେଖାଉଛି କେମିତି କରୁଛି ମୁଁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ପୁରାପୁରି ହେଇଗଲାଣି ନିଟ୍ ଆଣ୍ଡ କ୍ଲିନ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ହେଇଯାଇଛି। ଆଉ ଟିକେ ରହିଲା। ଦେଖନ୍ତୁ, ଏଇଟା ଯେଉଁ ଉପରକୁ ଏମିତି ଉଠିକି ରହୁଛି, ସେଥିପାଇଁ ସଲ୍ୟୁସନ୍ ହେଉଛି କଇଁଚି। ତ କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ବାସ୍, ତାକୁ ଟିକେ ଏମିତି ସାଉଁଳେଇ ଦେବେ। ଯେଉଁ ଉପରକୁ ଉଠି ଆସିଛି ତାକୁ ଧୀରେ କିଣି କଇଁଚିରେ କାଟିଦେବେ। ଦେଖନ୍ତୁ, ଏପଟଟା ସେମିତି କାଟିଦେବେ। ଦେଖନ୍ତୁ, ଆପଣମାନଙ୍କୁ ଭଲରେ ଦେଖେଇ ଦେଉଛି କ୍ୟାମେରାରେ। ତ କେମିତି ଲାଗିଲା ଫ୍ରେଣ୍ଡସ୍? ତ ମୁଁ ଏଇ ପ୍ରୋସେସ୍ରେ ସଦାବେଳେ ଘରେ କରେ। ଆଉ ଭଲ ଲାଗିଥିବ ଯଦି ନିହାତି ମୋତେ କମେଣ୍ଟ କରିବେ। ତ ଆପଣ କେମିତି କରୁଛନ୍ତି ଆଇବ୍ରୋ ସେପ୍ ସେଟା ବି କହିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୋର ରୋଷେଇ ଜଲ୍ଦି ସାରିଦେବି। ଆଉ ପିଲାମାନେ ୱେଟ୍, ତାଙ୍କମାନଙ୍କୁ ୱେଟ୍ କରିଛି। ଆସିଲେ ଖାଇଦେଲେ ପୁଣି ବାହାରିକି ସିଆଡ଼େ ଯିବୁ। ଆଉ ଗଲେ ଆଜି ମୋ କୁନି ଝିଅକୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆଙ୍ଗୁଠି ଦେଖିକି କହିଦେବି।
ଦେଖନ୍ତୁ, ମୁଁ କାହାକୁ ଧରିକି ବସିଛି, ମୋ ବାଇଆଣିକି।
ଆସୁ ଆସୁ ବହୁତ ଲେଟ୍ ହେଇଗଲା, ବହୁତ ଟାୟାର୍ଡ଼ ବି ଆମେ ହେଇଗଲୁଣି, ସନ୍ଧ୍ୟା ପୁରା ହେଇଗଲା।
ଧନ, ହାଇ କରିଦିଅ ସମସ୍ତଙ୍କୁ। ହାଇ ହାଇ କରିଦିଅ। ମୁଁ ଆସିଲି।
ମୁଁ ପୁଣି ପଳେଇ ଆସିଲି, ସମସ୍ତେ ମୋତେ ଦେଖିଦିଅ। ଦେଖନ୍ତୁ, ମୋ କ୍ୟୁଟି ଏଥର ଗୁରୁଣ୍ଡିଲାଣି, ଗୁରୁଣ୍ଡିଲାଣି ମୋ ଧନଟା। ତାକୁ ସଦାବେଳେ ଭିଡ଼ିଓ କଲ୍ରେ ଦେଖୁଥିଲି, ଏବେ ଟିକେ ସାମ୍ନାରେ ଦେଖିଦେଲି ମୋ ଧନଟାକୁ ଲୋ। ତାକୁ ତ ଦେଖିଲେ ପେଟ ପୁରି ଯାଉଛି। ଆଉ ହାଇ କରିଦିଅ, ହାଇ, ସ୍ମାଇଲ୍, ହସି ଦିଅ, ହସି ଦିଅ। ସେ ତା ବେପାର ଆରମ୍ଭ କଲାଣି, ଆସିଗଲେ। ବାଟ ସାରା ମତେ ବୁଲେଇ ବୁଲେଇ ଆଣିଛନ୍ତି, ଏତେ ହଇରାଣ କରିକି। ସିଏ ହସୁଛି, ହସୁଛି, ହସୁଛି। ଏ କମଳା ଦେନି, କମଳା ଦେନି, ଥଣ୍ଡା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ଝୋଳ ହେଇଛି ଆମେ ଆସିଛୁ ବୋଲି। କଲର୍ ତ ବହୁତ ବଢ଼ିଆ ଆସିଛି। ଆଉ ଏପଟେ ରୁଟି, ଆଉ ଏଟା ବିନ୍ସ ଆଳୁ କୋବି ଭଜା। ଆଉ ସନ୍ଧ୍ୟାବେଳେ କିଛି ଜଳଖିଆ ଆସିଥିଲା, ଆଉ ଭାତ ଅଛି, ଆଉ ଭାତ ଆମେ ସମସ୍ତେ ଖାଇଦେବୁ, ଆଉ ଝିଅର ମୋର। ଆଉ ସେମାନେ ସମସ୍ତେ ଖାଇବେ ରୁଟି ଆଉ ମାଂସ। ତାକୁ ସେ ସେପଟେ ଶୁଆଉଛି ଝିଅକୁ, ମୋତେ କହିଲା ଟିକେ ରୁଟି କରିଦେ, ମୁଁ ରୁଟି କରିଦେଇକି ଟିକେ ଠିଆ ହେଇଛି। ଆଉ ଆମେ ଆସିଛୁ ବୋଲି ବହୁତ ଚଗଲା ହେଉଛି ଝିଅଟା। ତା ସାମ୍ନାକୁ ଗଲେ ଭାରି ଖୁସିରେ ସେ ହସି ଦେଉଛି ଦେଖିକି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁ ଆମେ ସମସ୍ତେ ଖାଇବୁ, ଖାଇ ପିଇକି ଶୋଇବୁ। ସକାଳୁ ପୁଣି ଉଠିକି ମେଡ଼ିକାଲ ଯିବାର ଅଛି। ତ ଏଇ ଭ୍ଲଗ୍ଟା 2 ଦିନର ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମେଡ଼ିକାଲ ଗଲେ ଡକ୍ଟର କ'ଣ କହୁଛନ୍ତି, ସେଠୁ ଆସିକି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, କହିବି। ତେବେ ଚାଲିଲୁ ଖାଇବାକୁ। Hello friends, good morning once again, welcome to my channel. ତ ଫ୍ରେଣ୍ଡ, ସକାଳ ହେଇଗଲା ଫାଇନାଲି। ଖାଇ ପିଇକି ତ ରାତିରେ ଶୋଇପଡ଼ିଥିଲୁ। ଆପଣ ମୋ ଭଏସ୍ରୁ ବି ଜାଣିପାରୁଥିବେ, ମାନେ ଆସିଲୁ ଭାରି ଯେଉଁ ଥଣ୍ଡା ଥଣ୍ଡାରେ ଏତେ ଦେହ ଖରାପ ହେଇଯାଇଛି, ଆପଣ ଆଉ କୁହନ୍ତୁନି। ତ ସେଠି ତାର ଛୋଟ ଛୁଆ ଯେହେତୁ ଭଉଣୀର, ସେ ଟିକେ କାନ୍ଦା ବାବା କରୁଛି। ତାକୁ ଆଉ ମୋ ସାନ ପୁଅକୁ ନେଇକି ସେ ବାହାରେ ଖେଳଉଛି, ଆଉ ମୁଁ ଏପଟେ ଟିକେ ବସେଇ ଦେଇଛି। ଏପଟେ ମାଛ ରାନ୍ଧିବି, ତ ମାଛ ପାଇଁ ମସଲା କଷଉଛି, ଆଉ ଏଇଟା ହରଡ଼ ଡାଲି ବସେଇ ଦେଇଛି, ଭାତ ରନ୍ଧା ହେବ। ସମସ୍ତେ ଖାଇଦେଇକି ମୁଁ ପୁଣି ହସ୍ପିଟାଲ ଯିବି, ସେଠୁ ଯାଇକି ଚେକଅପ୍ କରିକି ଆସିବୁ କେମିତି କ'ଣ କଣ୍ଡିସନ୍, ଆଉ ମେଡ଼ିସିନ ଅଲଗା ବି ଆଣିବି ଥଣ୍ଡା ଜ୍ୱର ପାଇଁ। ଆଉ କ'ଣ କହିବି ଫ୍ରେଣ୍ଡ, ସେମିତି ତ ଚାଲିଛି ସୁଖେ ଦୁଃଖେ। ଦେଖାଯାଉ, ମେଡ଼ିକାଲ ଗଲା ପରେ ଜଣାପଡ଼ିବ ଆଉ କ'ଣ ହେଇଛି ଅବସ୍ଥା। ଆପଣମାନଙ୍କୁ ନିହାତି ସେୟାର କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଟିକେ କାମ ସାରି ଦେଉଛି, ସାରି ଦେଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଆଉ ମେଡ଼ିକାଲ ଗଲା ପରେ ସେଠୁ ସବୁ ଆପଣଙ୍କୁ ସବୁ ଖବର ଦେଇଦେବି। ତ ଫ୍ରେଣ୍ଡସ୍, ମେଡ଼ିକାଲ ଯାଇକି ମୁଁ ଆସିଲିଣି, କିନ୍ତୁ ମନ କିଛି ଭଲ ନାହିଁ, ଯେଉଁଥିପାଇଁ କି କୌଣସି ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ବାଟରୁ ଆମେ ଆସିଛୁ ଦୌଡ଼ି ଦୌଡ଼ି। ଆଉ ମେଡ଼ିକାଲ ଯାଇଥିଲି, ସେଠି ମାନେ ଆମର କ'ଣ ହେଉଛି କି ଆର୍ମି ମେଡ଼ିକାଲ ତରଫରୁ ଆମକୁ ରେଫର୍ ମିଳେ ସେଇଟା। ତ ସେଇଟା ସେ ରେଫର୍ କରିଦିଅନ୍ତି ଯେକୌଣସି ହସ୍ପିଟାଲରେ। ଆମେ ସେ ଯିଏ ଯେଉଁ ମେଡ଼ିକାଲର ନାଁ ନେଇକି ରେଫର୍ କରନ୍ତି, ଆମେ ସେଇ ମେଡ଼ିକାଲରୁ ହିଁ କେବଳ ଟ୍ରିଟମେଣ୍ଟ ପାଇପାରୁ। ତ ଆମକୁ ସମ୍, କିମ୍ସ ଆଉ ହାଇଟେକ୍ ଏ ତିନିଟା ଯାକ ମେଡ଼ିକାଲ ଦେଇଥିଲେ, ଆଉ ଯେଉଁଟାର ଭ୍ୟାଲିଡ଼ିଟି କି ମାସେ ମାସେ ଭିତରେ ଆପଣ ଯାଇକି ସେଥିରେ ଟ୍ରିଟମେଣ୍ଟ କରେଇ ପାରିବେ। ଆମର ଏଇଟା ଓଭର ଦେଢ଼ ମାସ ହେଇଗଲାଣି। ଦେଢ଼ ମାସ ଭିତରେ ମୁଁ ମାନେ ଆଉ ଥରେ ସେଇଟା ସେ ରେଫରେନ୍ସର ମାନେ ଅର୍ଡ଼ର ଦେଲେ ସେଇଟା ମୁଁ ଯାଇକି ଟ୍ରିଟମେଣ୍ଟ କରେଇ ପାରିବି। ତ ମୁଁ ଯାଇଥିଲି ହାରି, ଗଲା ପରେ ସେ ଯେତେବେଳେ ଦେଖିଲେ ପ୍ରେସକ୍ରିପସନ୍, କହିଲେ ଆଉ ତା'ର ଭ୍ୟାଲିଡ଼ ନାହିଁ, ଆପଣ ଆଉ ଥରେ ନେଇକି ଆସନ୍ତୁ। ତ ସେତେବେଳକୁ 12ଟା 12:30 ହେଇଗଲାଣି। ଆଉ ଆର୍ମି ମେଡ଼ିକାଲକୁ ଗଲେ ବି ଡକ୍ଟର ସେଇ ଟାଇମ୍କୁ ସେ ପଳେଇଯିବେ 1 1:30 ଭିତରେ। ଆଉ କାହିଁକିନା ଆମେ ଏତେ ଲେଟ୍ରେ ଯିବୁ, ତା ପୂର୍ବରୁ ବି ପେସେଣ୍ଟ ଆସିକି ଥିବେ, ତ ସମସ୍ତଙ୍କ ସରିଲା ପରେ ଆମ ପାଳି ପଡ଼ିଲା ବେଳକୁ ହୁଏତ ସେଇଟା ପସିବୁଲ୍ ନୁହଁ। ତ କହନ୍ତି ମାନେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ତ ସେମିତି କଣ୍ଡିସନ୍ ମୋର ଫ୍ରେଣ୍ଡସ୍। ଆଉ ଏତେ ଖୁସି ହେଇକି ମନ ଖୁସି କରିକି ବାହାରିଲି, ମୁଁ କହିଲି ହଁ ମେଡ଼ିକାଲ ଦେଖେଇବି, ଟିକେ ବୁଲାବୁଲି କରିବି, ଆସିବି, କିନ୍ତୁ କୌଣସି କାମକୁ ହେଲାନି। ତେବେ ଆସିକି ଖାଇ ପିଇକି ଏଠି ସବୁ ବସିଛୁ, ଆଉ ଘରେ ସମସ୍ତେ ଅଛନ୍ତି। ଆଉ ମୋ ଭାଇ ଥିଲା, ସେ ଗଲାଣି ହାରି ଘରକୁ, ହଜବେଣ୍ଡ ଯାଇଛନ୍ତି ଆଡ଼କୁ ଆଡ଼େ, ଆଉ ଘରେ ସମସ୍ତେ ଶୋଇଛନ୍ତି। ମୁଁ ଏଠି ବସିଥିଲି, ସେଥିପାଇଁ ଭିଡ଼ିଓଟା ଟିକେ କରିଦେଲି। ମନ ଜମା ଭଲ ନାହିଁ। ଆଉ ଯିବୁ ଭାରି ବୋଲି ବାହାରିଥିଲି, ପୁଣି କହିଲି ନାଇଁ, ଆସିଛି ତ ଟିକେ କୁଆଡ଼େ ବୁଲାବୁଲି କରିଦେଇକି ଟିକେ ଯିବା। ଆଉ ଫ୍ରେଣ୍ଡ, ସେମିତି କଥା, ଆଉ କ'ଣ କହିବି? ପରେ ଯେତେବେଳେ ଆମେ ରେଫରେନ୍ସ ଆଣିବୁ, ତାପରେ ଯାଇକି ସେଠି ଟ୍ରିଟମେଣ୍ଟ ହେଇପାରିବ। ତ ଆହୁରି ଗୋଟେ ସପ୍ତାହ କି କେତେ ଦିନ ଯାଉଛି ଜଣା ନାହିଁ, କାହିଁକିନା ଏବେ ଏଠି ଆସିଲୁ, ଆସିକି ଅବଶ୍ୟ ରହିଗଲେ ସେ କାଲିକି ସେ ଦେଇଦେବେ ଆମକୁ, କିନ୍ତୁ ରହିବା ପସିବଲ୍ ନୁହଁ। ମୁଁ ମୋ ବଡ଼ ପୁଅକୁ ଛାଡ଼ିକି ଆସିଛି। ତ ଯେହେତୁ ମା ମନ ଏଠି ଅବଶ୍ୟ ଭଉଣୀ ଘର, ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୋ ପୁଅ ପାଇଁ ମୁଁ ରହିପାରିବିନି। ଯାହା ହେଲେ ବି ମା ମୁଁ, ମୋ ପୁଅକୁ ଛାଡ଼ିକି ମୁଁ ରହିପାରିବିନି। ସେଥିପାଇଁ ବାଧ୍ୟ ହେଉଛି ଫେରିଯିବାକୁ। ତ ଯାଉଛି ଭାରି, ଆଉ କେବେ ଆସିଲେ ପୁଣି ଟ୍ରିଟମେଣ୍ଟ ଚାଲିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।